ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପାଣିରେ ଜଳିଲା ନିଆଁ।
ପାଣିରେ କିଏ ପେଟ୍ରୋଲ ପକେଇଦେଲା ନା କ'ଣ?
ଆଜ୍ଞା, ପାଣିରେ କେମିତି ନିଆଁ ଜଳିବ? ଏଇଟା ତ ଅସମ୍ଭବ।
ଆଚ୍ଛା, ଆପଣମାନେ ବି ଭାବୁଥିବେ ପାଣିରେ ବି କେମିତି ନିଆଁ ଜଳିବ, ଏଇଟା ତ ଅସମ୍ଭବ। ରାକେଶ ଭାଇ କହିଲେ, ଆରେ ପାଣିରେ ବେଳେବେଳେ ଲାର୍ଭା ବି ଉତ୍ପନ୍ନ ହୁଏ ନା ନାହିଁ?
ଆଜ୍ଞା, କ'ଣ ଲାଭା ଉତ୍ପନ୍ନ ହେଇଥିଲା?
ନା ମ ରହିତା, ମୁଁ କେଉଁ କଥା କହୁଛି ରହ, ମୁଁ ଆଗେ ବୁଝେଇଲି ହୁଏ କି ନାହିଁ। କିନ୍ତୁ ଆଜି କିଏ ଜଳିଲା, କାହିଁକି ଜଳିଲା, କିଏ ପକେଇଲା ସେ ନିଆଁ? ଇଏ ରାକେଶ ଭାଇ କହିଲା ଭଳିଆ କ'ଣ କି ପେଟ୍ରୋଲ ପକେଇଲା? କ'ଣ ଅଛି ତାର ରାଜ ଜାଣିବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା, ଇଏ ଯେଉଁ ଆମେ ହାଇଁ ପାଇଁ ହେଉଛନ୍ତି ଏ ଦୁନିଆରେ, ହେ ମୋର ସେ ମୋର କଲେ ନା, କେଇ ଦିନ ପାଇଁ ଆଇଛୁ। ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି।
ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ରେ ମନ ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ।
ଦିନେ ସବୁ ଦେବତାମାନେ ଚିନ୍ତା କଲେ, କହିଲେ ଆରେ ହେଇ, ଆମେ ତ ସ୍ୱର୍ଗପୁରେ ରହିଲେ ରହିଲେ, ଇଏ ଯେଉଁ ଦେବଦେବ ମହାଦେବ ଭୋଳା ମହେଶ୍ୱର କିଏ ଏ କଥା କହୁଛନ୍ତି? ଆଗେ ଚିନ୍ତା କଲେ କିଏ? ଦେବରାଜ ଇନ୍ଦ୍ର। ତାଙ୍କର ଟିକେ ଅନ୍ୟମାନଙ୍କ ଉପରେ ଚର୍ଚ୍ଚା ବେଶୀ ଥାଏ। କହିଲେ ଭୋଳା ମହେଶ୍ୱର ଯାଇ କୈଳାସରେ ରହିଲେ, ସେ କୈଳାସରେ କେମିତି ଅଛନ୍ତି, କ'ଣ ସବୁ ଧନ ସମ୍ପତ୍ତି ଅଛି, କ'ଣ ଆମ ସ୍ୱର୍ଗଠାରୁ ଆହୁରି ବଢ଼ିଆ କୈଳାସ? ଯଦି ଆମଠାରୁ ବଢ଼ିଆ ତ ବଢ଼ିଆ କଥା, କିନ୍ତୁ କିଛି ଟେନସନ୍ ଅଛି କି ନାହିଁ? ଲୋକ ଆସି କହୁଛନ୍ତି, ଏ ନାରଦ ତ ବେଶୀ ସମୟ ଆସି କହୁଛି, ଆଉ କହୁଛି ଆହା କି ସେ କୈଳାସକୁ ତ ଥରେ ଚାଲିଗଲେ ମନ ବୁଝିଗଲା। କ'ଣ ଅଛି ସେଇ କୈଳାସରେ? କ'ଣ ସତରେ ଶିବ ଟେନସନରେ ନାହାନ୍ତି? ଏ ଦେଖିବାକୁ ଗଲେ କେମିତି ହୁଅନ୍ତା? ଅନେକ ଲୋକ ଥାଆନ୍ତି ନା, ଯଦି ବାହାରୁ କିଛି ଶୁଣିଥିବେ କହିବେ ଆମେ ଟିକେ ତାଙ୍କ ଘରକୁ ଯିବା, ଦେଖିବା ସିଏ କେମିତିଆ। ମାନେ ଲୋକ ଦେଖାଣିଆକିରି ଯାଆନ୍ତିନି ବହୁତ ଲୋକ ଯେ ଆମେ ଆଇଛୁ ତୁମକୁ ଦେଖିବା ପାଇଁ, କିନ୍ତୁ ତମ ଘରେ ନିଆଁ ଲଗେଇକିରି ପଳାନ୍ତି। ସେମିତି ହିସାବରେ ଇଏ ପୁରୋହିତ କଲେ କିଏ ନା ଦେବରାଜ ଇନ୍ଦ୍ର। କହିଲେ ହେଇ ବାୟୁଦେବ, ବରୁଣ ଦେବ, କୁବେର ଦେବ, ଆରେ ଚାଲୁନାହାନ୍ତି ଟିକେ ଯିବା। ଆଗରେ ଚାଲିଲେ, ଟିକେ ଲିଡ଼ିଂ ନେଲେ କିଏ? ଇନ୍ଦ୍ର। ଇନ୍ଦ୍ର ଟିକେ ଲିଡ଼ିଂ ନେଲେ, ଚାଲିଲେ ସବୁ ଦେବତାମାନେ। ଦେବଦେବ ମହାଦେବ ଯେତେବେଳେ ଆମେ ଏଇଠି ପାଣି ଚଢ଼ଉଛନ୍ତି, ସବୁବେଳେ ଆମେ ପାଣି ଚଢ଼େଇଲା ବେଳେ ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆମେ ଯେତେବେଳେ ପାଣି ଚଢ଼ଉଛନ୍ତି, ଆପଣ କ'ଣ ଭାବୁଛନ୍ତି? ଏଇଠି ପାଣି ଚଢ଼େଇଲେ ମହାଦେବ ସେଇଠି ଜାଣୁଛନ୍ତି। ଏ ଦେବରାଜ ଇନ୍ଦ୍ର ଏତ କଥା କହିଲେ, ଦେବରାଜ ଇନ୍ଦ୍ରଙ୍କ କଥା ଆଉ ଭୋଳା ମହେଶ୍ୱରଙ୍କ କାନରେ ପହଞ୍ଚିଲାନି। କହିଲେ ଆହା, ଏଇ ଦେବରାଜ ଇନ୍ଦ୍ର ଆଉଛି ମୋତେ ପରୀକ୍ଷା କରିବା ପାଇଁ, ମୁଁ କେମିତି ଟେନସନରେ ଅଛି। ଆରେ ମୁଁ ପୁରା ଯଜ୍ଞୋପବୀତ ପକେଇନି, ଦେଖୁଛ ଗୋଟା ସାପ ପକେଇ ଦେଇଛି। ମୁଁ ପୁରା ବ୍ରାଣ୍ଡେଡ଼ର ପାଉଡ଼ର ନଗଉନି ଆଣିକିରି। ସବୁ ଲୋକ ଯେତେବେଳେ କହିଯାଉଛନ୍ତି ହେ ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
କହିଲେ ସେଇ ସମୟରେ ମୁଁ ସେଇ ସତ୍ୟକୁ ଖୋଜି ଖୋଜି ଗଲା ବେଳକୁ ସେ ସେଇ ରାମ ନାମକୁ ନେଇକି ପୋଡ଼ି ଦେଉଛନ୍ତି। ମୁଁ ସେଇ ପାଉଁଶକୁ ଆଣିକି ପୁରା ବ୍ରାଣ୍ଡେଡ଼ରେ ମୋ ମୁହଁରେ ବୋଳି ହେଇ ପଡ଼ୁଛି, ଦିହ ହାତରେ ବୋଳି ହେଇ ପଡ଼ୁଛି ରାମ ନାମ ରୂପୀ ପାଉଡ଼ର। ଆଉ ଲୋକମାନେ କିଏ ମାର୍କେଟର ବ୍ରାଣ୍ଡେଡ଼ ନେଉଛନ୍ତି, ମୁଁ ତାକୁ ବଳି ହେଉଛି, ଇଏ ମୋ ଘରକୁ ଆଉଛି ଟେନସନ୍। ଯେଉଁଠି ମୂଷା ବି ଅଛି ସେଇଠି ସାପ ବି ଅଛି, ଯେଉଁଠି ସାପ ଅଛି ସେଇଠି ମୟୂର ଅଛି, ସେଇଠି ସିଂହ ବି ଅଛି। ଇଏ ସବୁ ଖାଦକ ଖାଦ୍ୟ ଯେଉଁଠି ଏକାଠି ରହିଛନ୍ତି, ମୋ ଘର ଟେନସନ୍ ମାପିବା ପାଇଁ ଦେବରାଜ ଇନ୍ଦ୍ର ଆସୁଛି। ଆସୁନା ଦେବ ଦେବ ମହାଦେବ ଟିକେ କହିଲେ ଆମର ନିଜ ଗେଟଅପକୁ ଟିକେ ଚେଞ୍ଜ କରିଦେବା। କହିଲେ ବାସବ ଆଗମନ ଜାଣିଓ
ଉଦ୍ଧବ
ଦ୍ୱାରେ ବସିଲେ ଶୂଳ ପାଣି ଓ
ଉଦ୍ଧବ
ବାସବ ଗର୍ବ ବିନାଶନେ ଓ
ଉଦ୍ଧବ
ଶିବ ବିଚାର କଲେ ମନେ ଓ
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ଜାଣିଗଲେ, କହିଲେ ତାଙ୍କର ଗର୍ବକୁ ଟିକେ ବିନାଶ କରିବାର ଅଛି। ବାସବ ଏଇ ଇନ୍ଦ୍ର ଭାବୁଛି ତାକୁ ସ୍ୱର୍ଗପୁରଟା ମିଳିଯାଇଛି ତ ସେଇଥିପାଇଁ ଇଏ ଅମରପୁରରେ ରହିଛି, ଆସୁଛି ସମସ୍ତଙ୍କୁ ପରୀକ୍ଷା କରିବା ପାଇଁ। ଆସୁ ଗୋଟେ ବୃଦ୍ଧ ରୂପ ଧରି ସେ କ'ଣ କଲେ, ଯେଉଁଠି ତାଙ୍କର ଘର ଆଗରେ ଟିକେ ବସିଗଲେ, କିଛି ଜାଣିନାହାନ୍ତି, ପୁରା ଖଣ୍ଡିଆଟା ପିନ୍ଧିଛନ୍ତି, ଟିକେ ଅଲଗା ପ୍ରକାର ଗେଟଅପରେ ନାହାନ୍ତି। ସେତେବେଳେ ନାଗ ପାଖରୁ ଟିକେ ଦୂରେଇ ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ତାଙ୍କର ପରିବର୍ତ୍ତନ ବେଶ ପୋଷାକରେ ରହିଯାଇଛନ୍ତି। ଆଇଲେ ଟିକେ ଅନେଇ ଅନେକା ଚାରିଆଡ଼କୁ ଦେବରାଜ ଇନ୍ଦ୍ର, ହଁ ଏଇଠି ତ ବଢ଼ିଆ, ଯେଉଁଠି ଛେଳି ପାଣି ପିଉଛି ସେଇଠି ତ ବାଘ ପାଣି ପିଉଛି, ଯେଉଁଠି ଠେକୁଆ ଅଛି ସେଇଠି ସିଂହ ବି ଅଛି, ହଁ କେହି କାହାର କ୍ଷତି କରୁନାହାନ୍ତି। ଆଚ୍ଛା ଚାରିଆଡ଼ୁ ଟିକେ ଅନେଇଲେ, ହଁ ଭାରି ପ୍ରାକୃତିକ ମନୋରଞ୍ଜନ ବଢ଼ିଆ ଅଛି। ଆଚ୍ଛା ଆଉ ଟିକେ ଆଗକୁ ଗଲେ, ଏମିତି ଯାଉ ଯାଉ କେଉଁଟା ଶିବଙ୍କର ଘର କାହିଁ, କିଛି ତ ଗୋଟେ ଫ୍ଲାଟ୍ ହେରିକା ଥିବ ନା ନାହିଁ? ନା ଦେଖିଲେ ଏମିତି ବଡ଼ ବଡ଼ ଫ୍ଲାଟ୍ ନାହିଁ। ଆଚ୍ଛା ଏଇଗୁଡ଼ା ଅଛି କହିକିରି ଟିକେ ଯାଇକି ଦେଖିଲେ ଏଇ ଫ୍ଲାଟ୍ ଆଗରେ, ବଡ଼ ଫ୍ଲାଟ୍ ତ ତାଙ୍କର ନୁହଁ, ତାଙ୍କର ଯେଉଁ ମନ୍ଦିର ଆଗରେ ଜଣେ ଗୋଟେ ବୃଦ୍ଧ ବସିଛନ୍ତି। କହିଲେ ଏଇ କିଏ ରେ ତୁ? ମହାଦେବ ବସିଛନ୍ତି, କିନ୍ତୁ ଏଇଠି ଇନ୍ଦ୍ର ଆଉ ଜାଣିନାହାନ୍ତି ନା। କହିଲେ କିଏ ରେ ତୁ, ଏଇଠି କ'ଣ କରୁଛୁ? ମହାଦେବ କିଛି କହିଲେନି, ଚୁପ୍ ରହିଲେ। କହିଲେ କ'ଣ ତୁ କାଲ କିରେ? ଆରେ ତୁ କହ ମହାଦେବ ଗିରିଜା କୁଆଡ଼େ ଗଲେ? କିଛି ବି କହିଲେନି। ଆଉ ଟିକେ ଇନ୍ଦ୍ର ପୁରା ରାଗିଗଲେ, କହିଲେ ତୁ ଜାଣିଛୁ ନା ନାହିଁ ମୁଁ କିଏ? ଦେବରାଜ ଇନ୍ଦ୍ର, ମୋତେ ପୁଣି ତୁ ମୌନ? ହଁ ଯାହା ପଚାରିଲେ କହିବୁନୁ, ମୋତେ ପୁଣି ଅପମାନ ଦେଉଛୁ? ପୁରା ରାଗିଗଲେ। କ'ଣ କଲେ ସେ ରାଗିକିରି? କହିଲେ ଆମ୍ଭେ ଅମର ପୁର ରାଜା, ଦେଖିବୁ ଶଙ୍କର ଗିରିଜା,
ଦେଖିବୁ ଶଙ୍କର ଗିରିଜା, ଦେଖିବୁ ଶଙ୍କର ଗିରିଜା।
କେମନ୍ତେ ଶୋଭା ଶିବପୁର, ଈଶ୍ୱର ସମ୍ପଦ ବେଭାର।
ଈଶ୍ୱର ସମ୍ପଦ ବେଭାର, ଈଶ୍ୱର ସମ୍ପଦ ବେଭାର।
ଜାଣିଛୁ ନା ନାହିଁ? ଆରେ ମୁଁ ଆଇଛି ଅମରପୁର ରାଜା, ମୋ ନାଁ ଦେବରାଜ ଇନ୍ଦ୍ର। ଆମେ ଆଇଛୁ ଶଙ୍କରଙ୍କୁ ଶିବଙ୍କୁ ଦେଖିବା ପାଇଁ। ପୁଣି କାହା ଆଗରେ ଟକ୍କର ମାରୁଛନ୍ତି? ନିଜେ ତାଙ୍କୁ। ଶିବ ଟିକେ କ୍ରୋଧିତ ହେଇକି ତାକୁ ଟିକେ ନାଲି ନାଲି ଆଖିରେ ଚାହିଁଲେ। ହଁ ଯେମିତି ନାଲି ଆଖିରେ ଚାହିଁଛନ୍ତି, ବାହାରି କଲେ ତାଙ୍କ ଖଡ଼ଗ। କହିଲେ ଦେଖୁଛୁ ନା ନାହିଁ ମୋ ହାତରେ ଖଡ଼ଗ ଅଛି, ମୋ ହାତରେ ବଜ୍ର ଅଛି, ହଁ ମୋତେ ନାଲି ଆଖି, ପୁଣି ଦେବରାଜ ଇନ୍ଦ୍ରକୁ ନାଲି ଆଖି କହିକିରି ପକେଇଲେ ପାହାରେ। ଯେମିତି ଗୋଟେ ପାହାରେ ଧାଉଁକିନି ବସିଲା, ଘଡ଼ଘଡ଼ି ଭଳିଆ ପୁରା ଗୋଟେ ଶବ୍ଦ ହେଲା। ଶିବଙ୍କର ଏଇ ବେକ ମୂଳେ ଯାଇକିରି ସେ ବଜ୍ରଟା ଧାଉଁକିନି ପଡ଼ିଲା, ଗୋଟିଏ ନିଆଁ ସେଇଠୁ ବାହାରି ପଡ଼ିଲା। ଯେତେବେଳେ ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଘଡ଼ଘଡ଼ି,
ଶୁଭିଲା ଯେନେ ଘଡ଼ଘଡ଼ି, ଶୁଭିଲା ଯେନେ ଘଡ଼ଘଡ଼ି।
ଏ ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି,
ଅନଳ ଜାତ ହେଲା ଗର୍ଜି, ଅନଳ ଜାତ।
ହେଲା ଗର୍ଜି।
ଏ କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ, ନିଜ ସ୍ୱରୂପ ତ୍ରିଲୋଚନ।
ନିଜ ସ୍ୱରୂପ ତ୍ରିଲୋଚନ, ନିଜ ସ୍ୱରୂପ ତ୍ରିଲୋଚନ।
ପୁରା ଯେତେବେଳେ ପାହାରେ ବସି ଯାଇଛି, ତାଙ୍କ ବଜ୍ରରେ ପ୍ରହାର କରିଦେଇଛନ୍ତି ଦେବରାଜ ଇନ୍ଦ୍ରଙ୍କର ପାହାରରେ, ବଜ୍ର ପ୍ରହାରରେ ଯେତେବେଳେ ଭଗବାନଙ୍କର ବେକରୁ ଗୋଟିଏ ଅଗ୍ନି ପିଣ୍ଡୁଳାଟିଏ ଭଳି ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ଗର୍ଜନ କରି ଭଗବାନ ତାଙ୍କ ନିଜ ସ୍ୱରୂପକୁ ପଳେଇ ଆଇଲେ। ଆରେ ଆରେ ଆରେ, ଦେବରାଜ ଇନ୍ଦ୍ର ଯେମିତି ଦେଖିଲେ, ଇଲୋ ମା, ଇଏ କିଏ? ଇଏ ତ ମହାଦେବ। ହେ ମଲି ମଲି, କ'ଣ କଲି, କି ବୁଦ୍ଧି କଲି? ଫୋପାଡ଼ିକିରି ସେ ବଜ୍ରକୁ ଦୌଡ଼ିଲା। ଦୌଡ଼ିକି ଯାଇ ଗୋଡ଼ ଧରିଲା, କହିଲା, ହେ ଗୁରୁଦେବ ବୃହସ୍ପତି, ରକ୍ଷା କର, ରକ୍ଷା କର। ମୁଁ ଜାଣିନଥିଲି ଇଏ ଦେବ, ଇଏ ଦେବ ଦେବ ମହାଦେବ ବୋଲି। ମୁଁ ତ ଭୁଲରେ ସେ ମୋତେ ନାଲି ଆଖି ଦେଖେଇଲେ ବୋଲି ମାରି ତ ଦେଲି, ମୁଁ କ'ଣ ଜାଣିଥିଲି ପ୍ରଭୁ ନିଜେ ବୋଲି। କ'ଣ କରିବେ? ଭଗବାନଙ୍କର ରାଗ ପୁରା କାହିଁରେ କ'ଣ, କ୍ରୋଧ ବଢ଼ିଗଲାଣି। ଇଏ କ'ଣ କରିବେ? ସାଙ୍ଗେ ସାଙ୍ଗେ ଗୁରୁ ତ ସିଏ, ଗୁରୁ ସବୁବେଳେ ରକ୍ଷା କରନ୍ତି ଶିଷ୍ୟମାନଙ୍କୁ। ତେଣୁ ଯେତେବେଳେ ଏଭଳି ଅବସ୍ଥା ଆସିଗଲା, ଯେତେବେଳେ ଗୁରୁଙ୍କର ପାଦ ଧରିଲେ, ଏଇ ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର।
ମୁହି ଅନୁକୂଳ ସମୀର, ମୁହି ଅନୁକୂଳ ସମୀର।
ଗୁରୁଙ୍କୁ ନମଣି ବନର, ଗୁରୁ ସାକ୍ଷାତ ଯେ ଈଶ୍ୱର।
ଗୁରୁ ସାକ୍ଷାତ ଯେ ଈଶ୍ୱର, ଗୁରୁ ସାକ୍ଷାତ ଯେ ଈଶ୍ୱର।
ଗୁରୁ ସାକ୍ଷାତ ଈଶ୍ୱରଙ୍କର ସ୍ୱରୂପ। ମୁଇଁ ବସଇ ଗୁରୁ ଦେ, ମୋତ ହୁଁ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁଙ୍କ ପାଦ ତଳେ ପଡ଼ିଗଲେ ଯେତେବେଳେ, ଏ ବଞ୍ଚାନ୍ତୁ, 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 ସେତେବେଳେ ଗୁରୁ ଚିନ୍ତା କଲେ ଏବେ କ'ଣ କରିବାକୁ ପଡ଼ିବ। ସିଧା ଆସିଲେ, ଆସିକରି ପୁରା ଇଏ ଯେଉଁ ମହାଦେବ କ୍ରୋଧିତ ଅଛନ୍ତି, ଅଗ୍ନି ପିଣ୍ଡୁଳାଟିଏ ଭଳି ବେକରେ ହେଇଯାଇଛନ୍ତି, ତଥାପି ହାତ ଯୋଡ଼ିଲେ, କହିଲେ, ହେ ପ୍ରଭୁ, ତୁମେ ତ ହେଉଛ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତ୍ରିଶକ୍ତିର ଆଧାର, ତୁମକୁ ତ୍ରିଗୁଣ, ତୁମେ ହେଉଛ ତ୍ରିଗୁଣାକାର, ତୁମେ ତ ସଂହାରକର୍ତ୍ତା, ରକ୍ଷାକର୍ତ୍ତା ତୁମେ। ହେ ପ୍ରଭୁ, ତୁମେ କରୁଣା ନ କଲେ ଇଏ ଦେବରାଜ ଇନ୍ଦ୍ରର ତାର ବୁଦ୍ଧି ନଥିଲା, ଟିକେ ଅଜ୍ଞାନ ବଶତଃ ସିଏ ତୁମକୁ ପ୍ରହାର କରିଦେଇଛି। ପ୍ରଭୁ, ତୁମେ ଯଦି ରକ୍ଷା ନ କରିବ, ତୁମେ ସ୍ଥିତି, ତୁମେ ସୃଷ୍ଟି, ତୁମେ ପ୍ରଳୟ। ପ୍ରଭୁ କରୁଣା ସାଗର ପୁରା ତୁମ ନାଁ ଯେତେ ପ୍ରକାର ଅଛି। ଦେବ ଦେବ ମହାଦେବଙ୍କୁ ସେ ସବୁ ପ୍ରକାର ସ୍ତୁତି କରି ଚାଲିଛନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ପୁରା ସ୍ତୁତି ଚାଲିଛି। ଏଇ ସମୟରେ ଯେତେବେଳେ ସ୍ତୁତି କରି କରି ଦେବଦେବ ମହାଦେବ ସେ କୋପ ବି କରନ୍ତି, ପୁଣି କିଏ ଡାକିଲେ ଆଶୁତୋଷ ଅଳ୍ପରେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଯେତେବେଳେ ଦେବଦେବ ମହାଦେବଙ୍କୁ ସ୍ତୁତି କଲେ, ପଛଆଡ଼େ ଅଛନ୍ତି ଇନ୍ଦ୍ର, ଗୁରୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ କରୁଣା ସାଗର, ତୁମେ ଟିକେ କରୁଣା କର, ଇଏ ଇନ୍ଦ୍ରର ଅପରାଧକୁ କ୍ଷମା କର, ଇଏ ଅଜ୍ଞାନ ଜାଣିନି। ଭଗବାନ ଟିକେ ଶାନ୍ତ ହେଲେ, କହିଲେ ଠିକ୍ ଅଛି, ଠିକ୍ ଅଛି, ମୁଁ ଇନ୍ଦ୍ରକୁ କ୍ଷମା କରିଦେଲି, ଏବେ ତୁମେମାନେ ଯାଅ, ମୁଁ ଏବେ ଚାଲିଲି। କହିକିରି ସାଙ୍ଗେ ସାଙ୍ଗେ ଭଗବାନ ଚିନ୍ତା କଲେ, ମୁଁ ଏବେ ପଳେଇବି। ଯିବା ପାଇଁ ବାହାରିଲା ବେଳକୁ କିନ୍ତୁ ଏଇ ଯେଉଁ ଅଗ୍ନିଟା ଆସିଗଲା, ମାରି ଦେଇଛନ୍ତି, ସେ ଅଗ୍ନିକି କ'ଣ କରିବେ? ସେ ଅଗ୍ନିକି ଧରିଲେ, କହିଲେ କ'ଣ କରିବି, କ'ଣ କରିବି? ଯାଉଛନ୍ତି, ସେ କ'ଣ କଲେ, ତାକୁ ସେ ଯେଉଁ ନିଆଁ ପିଣ୍ଡୁଳାଟାକୁ ଧରିକିରି ହାତରେ ଗୋଟିଏ ନଦୀକି ଏମିତି ପକେଇଦେଲେ। ଯେତେବେଳେ ନଦୀକି ପକେଇ ଦେଇ ସିଏ ତାଙ୍କର ଚାଲିଛନ୍ତି, ଯେତେବେଳେ ସେ ନିଆଁଟାକୁ ନଦୀକି ପକେଇ ଦେଇଛନ୍ତି, ପାଣିରେ ପଡ଼ିଲେ ନିଆଁଟା ଲିଭିବା କଥା, କିନ୍ତୁ ହୁତୁ ହୁତୁ ହେଇକି ଜଳିଲା, ଆହୁରି ଜଳିଲା, ଗୋଟେ ତା ଭିତରୁ ଗୋଟେ ଶବ୍ଦ ବାହାରୁଛି। ଯେତେବେଳେ ଜଳୁଛି, ପାଣି ଭିତରେ ଥାଇ ବରୁଣ ଦେବ ଦେଖିଲେ, କହିଲେ ଆରେ ଭଗବାନ ଦେବଦେବ ମହାଦେବ କ'ଣ ଗୋଟେ ଅଗ୍ନିଟାକୁ ପକେଇଦେଲେ, ସିଏ କ'ଣ ପାଣି ଭିତରେ ଲିଭିବା ପରିବର୍ତ୍ତେ ଜଳୁଛି। ଇଏ କି ଅଗ୍ନି? ତା ଭିତରେ ଗୋଟେ ତେଜଟା କ'ଣ ବାହାରୁଛି, ଦେଖାଯାଉଛି ଗୋଟେ ତେଜ ଭଳି। ଇଏ ଶିବଙ୍କ ତେଜ, ଇଏ କ'ଣ? ଯେତେବେଳେ ପାଖକୁ ଆସି ତାକୁ ଧରିବାକୁ ଚିନ୍ତା କରିଛନ୍ତି, ଦିବ୍ୟ ସୁନ୍ଦର ମୋହା ତେଜ ଯେସନେ ଜ୍ୟୋତି ଗ୍ରହ ରାଜ,
ଯେସନେ ଜ୍ୟୋତି ଗ୍ରହ ରାଜ, ଯେସନେ ଜ୍ୟୋତି ଗ୍ରହ ରାଜ,
ସାଗର ସୁତ ପ୍ରାୟ ମଣି କୋଳେ ଧରିଲେ ତାହାଣି,
କୋଳେ ଧରିଲେ ତାହାଣି, କୋଳେ ଧରିଲେ ତାହାଣି।
କହିଲେ ଇଏ ଶିବଙ୍କ ତେଜଟା ନା କ'ଣ କହିକିରି ଯେମିତି ପୁଅକୁ ଧରିଲା ଭଳିଆ ସିଏ ତାକୁ ପୁରା କୋଳାଗ୍ରତ କରିକିରି, ଦେଖନ୍ତୁ କିଏ ନିଜେ ହେଉଛନ୍ତି ସାଗର ଦେବ, ସେ ତ ଜାଣିଛନ୍ତି ବରୁଣ ଦେବ, ମୁଁ ହେଉଛି ଜଳ, ଜଳକୁ କିଏ କ୍ଷତି କରିବ?
ଆଜ୍ଞା, ଆଜ୍ଞା।
ଜଳକୁ କ'ଣ ନିଆଁ କ୍ଷତି କରିବ? ମୁଁ ବା ନିଆଁକୁ ଶାନ୍ତ କରିବି। ତେଣୁ ଇଏ ଅଗ୍ନିଟା କ'ଣ କହି ତାକୁ ଧରିବା ପାଇଁ ଯାଇ କୋଳେଇ ଆଣୁଛନ୍ତି ପୁଅ ଭଳିଆ। ଯେତେବେଳେ କୋଳକୁ ଏମିତି ଧରି ପକେଇଲେ ତେଜକୁ, ସେଥିରୁ ଗୋଟିଏ ସନ୍ତାନଟିଏ ଆସିଗଲା। ସେଇଟା ଗୋଟିଏ ମଣିଷ ପିଲାଟି ହେଇଗଲା, ଗୋଟିଏ ସନ୍ତାନ ହେଇଗଲା। ଏ ହେ ପୁରା ତେଜିଆନ ହେଇକିରି ଏତେ ସୁନ୍ଦର ସନ୍ତାନଟା, କିନ୍ତୁ ସେ ସନ୍ତାନ ଆଉ ଚୁପ୍ ହଉନି, ଏତେ ଜୋରେ କାନ୍ଦୁଛି ଯେ କାନ୍ଦୁଛି ଯେ କାନ୍ଦୁଛି। ଇଏ ସାଗର ରାଜା ଧରିଛନ୍ତି, ଆରେ ଇଏ ଶିବଙ୍କ ତେଜ ପଡ଼ିଲା, ଏ ତେଜକୁ ମୁଁ ଧରିଲି, ମୋ ହାତରେ ପୁତ୍ର ହେଇଗଲା, ଇଏ ମୋ ପୁଅ, ଇଏ ମୋ ପୁଅ, ଇଏ ମୋ ପୁଅ କହିକିରି କୋଳେଇଛନ୍ତି। ମୋ ପୁଅ, ଏ ପୁତ୍ର, ତୁମେ ଚୁପ୍ ହୁଅ, ତୁମେ ଚୁପ୍ ହୁଅ, ତୁମେ ଚୁପ୍ ହୁଅ। ସେ ଆହୁରି ଜୋର ଆହୁରି ଜୋରେ ଚିଲଉଛନ୍ତି। ଆରେ ଏ ଆଙ୍କ କାନ୍ଦ ବି ବନ୍ଦ ହଉନି। ଏବେ ସାଗର ରାଜା ବରୁଣ ଦେବ କ'ଣ କଲେ? କହିଲେ ଆଉ ମୁଁ ପାରିବିନି। ଇଏ ଯେଉଁ ଛୋଟ ପିଲା, ଦର୍ଶକ ବନ୍ଧୁ, ଶିଶୁର ବଳ ହେଉଛି ତାର କ୍ରନ୍ଦନ। ଶିଶୁ ଯେତେବେଳେ କାନ୍ଦୁଥାଏ ସବୁ ଲୋକ ଇତସ୍ତତ ହେଇଯାଆନ୍ତି, କାରଣ ସେ କିଛି କହିପାରେନି, ସେ କାନ୍ଦ ମାଧ୍ୟମରେ କିଛି ଗୋଟା କହୁଛି। ଆଜି ବରୁଣ ଦେବ ମଧ୍ୟ ଏଇ ଅଗ୍ନି ଯେଉଁ ଜଳରେ ପଡ଼ିଗଲା ପରେ ଲିଭିବ କ'ଣ, ହୁତାସନ ହେଇ ଜଳୁଛି, ତାକୁ ଯେତେବେଳେ ଯାଇଛନ୍ତି ଦେଖିକିରି ଧରି ପକାଇଛନ୍ତି, ପୁତ୍ରଟିଏ ହେଇଯାଇଛି, ପୁତ୍ର ଚୁପ୍ ହେଉନି, ସିଏ ବି ବିଚଳିତ ହେଇଯାଇଛନ୍ତି। ବିଚଳିତ ହେଇକିରି ଡାକିଲେ ବିଧାତାଙ୍କୁ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ। ସେଇ ସମୟରେ ବ୍ରହ୍ମା ଆସି ପହଞ୍ଚିଗଲେ। ବିଧାତା ସାଙ୍ଗେ ସାଙ୍ଗେ ହଂସ ବାହନରେ ଆସି ପହଞ୍ଚିଗଲେ। କ'ଣ ହେଇଛି ବରୁଣ ଦେବ ପଚାରିଲେ। ବରୁଣ ଦେବ କହିଲେ, ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ସନ୍ତାନ ଶିବଙ୍କର ଯେଉଁ ତେଜ ଫୋପାଡ଼ି ଦେଇକିରି ପଳେଇ ଗଲେ ମୋ ଭିତରକୁ, ମୁଁ ତାକୁ ଧରିବାକୁ ଗଲାବେଳକୁ ସିଏ ଗୋଟିଏ ସନ୍ତାନଟିଏ ହେଇଛି, କିନ୍ତୁ ଚୁପ୍ ହଉନି, ରାଉ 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 ରାଉ। ଜନ୍ମ ହେଲା ବେଳଠାରୁ ବା ଯେତେବେଳେ ମୋ କୋଳକୁ ଆଇଲା ସନ୍ତାନଟିଏ ହେଇଗଲା, ସେତେବେଳ ଠାରୁ କାନ୍ଦୁଛି। ତୁମେ ଟିକେ ତାକୁ ଧରିଲ। କିଏ କହିଲେ? ବରୁଣ ଦେବ କହିଲେ ବ୍ରହ୍ମଦେବକୁ, ତୁମେ ଟିକେ ଧରିଲ, ଚୁପ୍ କଲ ତାକୁ, ଏ ମୋ କୋଳରେ ଚୁପ୍ ହଉନି, ତୁମେ ଧର। ବ୍ରହ୍ମା କ'ଣ କଲେ? ସେ ସନ୍ତାନ ଟିକେ, ସେ ଛୁଆ ଟିକେ ଧରିଲେ, କହିଲେ ଏଇ ବାଳକ, ଜଳୁ ଯେ ହେଲୁ ଅବତାର, ନାମ ତୋହର ଜଳନ୍ଧର,
ନାମ ତୋହର ଜଳନ୍ଧର, ନାମ ତୋହର ଜଳନ୍ଧର,
ଏମନ୍ତ ବିହିବା କେ ବୋଧ, କୁମାର ଶାନ୍ତି କଲା କ୍ରୋଧ।
କୁମର ସାଥୀ କଲା କ୍ରୋଧ, କୁମର ସାଥୀ କଲା କ୍ରୋଧ।
ଯେହେତୁ ଶିବଙ୍କର କ୍ରୋଧିତ ହେଇଯାଇଛନ୍ତି ଆଉ ଇନ୍ଦ୍ରଙ୍କର କ୍ରୋଧର ପ୍ରହାର ବସିଛି, ସେ କ୍ରୋଧରେ ନିଆଁ ଆସିଛି, ସେ କ୍ରୋଧରେ ପାଣିରେ ପଡ଼ିଛି, ସେ କ୍ରୋଧରୁ ସନ୍ତାନ ଜନ୍ମ ହେଇଛି, ସେ କ୍ରୋଧରେ ସେ କାନ୍ଦୁଛି। ଏଇଠି ଯେତେବେଳେ ଧରି ପକେଇଲେ ବିଧାତା କହିଲେ, ତୁ ଯେହେତୁ ଜଳରୁ ଜାତ ହେଲୁ, ତୋ ନାଁ ହେଉଛି ଜଳନ୍ଧର। ଆଉ ଏବେ ତୁମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ଯେମିତି ନାଁ ଦିଆ ହେଇଗଲା, କାନରେ କହିଦେଲେ ଜଳନ୍ଧର ବୋଲି। ଦର୍ଶକ ବନ୍ଧୁ, ଆମେ ନାଁ ଦେଲାବେଳେ ଆମେ କାହା ଦ୍ୱାରା ନାଁ ଦେଉଛନ୍ତି?
ମାମୁଁ ଦ୍ୱାରା।
ମାମୁଁ ଦ୍ୱାରା ସିନା ଦଉଛନ୍ତି, ନାଁଟା କେଉଁଠୁ ଆଣିଛନ୍ତି, କେମିତି ଦେଉଛନ୍ତି? ଏଇଠି ଦେଖନ୍ତୁ, ବେଦବର ପହଞ୍ଚିଗଲେ, ପିଲାକୁ ଧରିଲେ, ନାଁ କହିଦେଲେ ଜଳନ୍ଧର। ଏବେ ଟିକେ ଶାନ୍ତ କର କ୍ରୋଧକୁ। ସେ ସାଙ୍ଗେ ସାଙ୍ଗେ କ୍ରୋଧ ଶାନ୍ତ କରିଦେଲେ, ଛୁଆ କାନ୍ଦିବା ବନ୍ଦ କରିଦେଲା। ଏଇ ବ୍ରହ୍ମା କହିଲେ, ଆଉ ତମେ ଛୋଟିଆ ହେଇକିରି କାହିଁ ରହିବ, ଏକାଥରେ ଯୁବକ ହେଇଯାଉନା, ମୁଁ ବର ଦେଇଦେଉଛି, ସାଙ୍ଗେ ସାଙ୍ଗେ ତମେ ଏକାଥରେ ବଡ଼ ହେଇଯାଅ, ଯୁବକରେ ପରିଣତ ହେଇଯାଅ। ସାଙ୍ଗେ ସାଙ୍ଗେ ଜଳନ୍ଧର ଏକାଥରେ ଗୋଟେ ମଣିଷ ହେଇଗଲା, ଜନ୍ମ ହଉ ହଉ ଯୁବକରେ ପରିଣତ ହେଇଗଲା, ପୁରା ତେଜିଆନ, ଦେଖିବାକୁ ସୁନ୍ଦର, ବାହୁରେ ବଳ ଅଛି, ଶିବଙ୍କ ତେଜରୁ ଆସିଛି। ଆଉ ଇନ୍ଦ୍ରଙ୍କର ତାଙ୍କର ବଜ୍ରରେ ଆସିଛି। ତେଣୁ ଯେହେତୁ ଶିବଙ୍କର ତେଜ, ବ୍ରହ୍ମା କହିଲେ ଯା, ତୁମେ ରାଜା ହବ, ଆଶୀର୍ବାଦ ଦେଇଦେଲି ଯା। କହିଲେ ମୁଁ ରାଜା ହେବି? କହିଲେ ହଁ। ହଉ, ମୋତେ ଏଇସବୁ କଥା କିଏ ଶିଖେଇବ? ନା ତମର ମନ୍ତ୍ରୀ। ତୁମର ମନ୍ତ୍ରୀ କି ଶୁକ୍ରାଚାର୍ଯ୍ୟ ହେବେ ତୁମର ମନ୍ତ୍ରୀ, ଭାରି ବୁଦ୍ଧିମାନ ସେ। କାହିଁକି ନା ଯେହେତୁ ଇଏ ବିପରୀତରେ ଆସିଛି, ତୁମର ବୁଦ୍ଧି କ'ଣ ରହିବ, କିନ୍ତୁ ତୁମକୁ ଶୁକ୍ରାଚାର୍ଯ୍ୟ ଆସି ସବୁ ବିଧି ବତେଇ ଦେବେ, ତୁମେ ଯାଅ ରାଜା ହେଇକିରି ବଢ଼ିଆ ଭାବରେ ଇଏ ସଂସାରକୁ ଚଳେଇବ। ଜଳନ୍ଧରକୁ ଆଶୀର୍ବାଦ ଦେଇଦେଲେ, ବ୍ରହ୍ମାଙ୍କ ଆଶୀର୍ବାଦରେ ଯୁବକ ହେଇଗଲେ, ପିତାଙ୍କ ପାଖକୁ ଯାଇ ପହଞ୍ଚିଲେ। ବରୁଣ ଦେବ କହିଲେ ଆଉ କାହିଁ ମୁଁ ରାଜା ହେବି, ମୁଁ ଏପର୍ଯ୍ୟନ୍ତ ସାଗରର ରାଜା ଥିଲି, ଏପର୍ଯ୍ୟନ୍ତ ବରୁଣ ଦେବତା ରାଜା ଥିଲେ, ଆଉ ଆଜିଠାରୁ ମୁଁ ରାଜା ହେବିନି। ବ୍ରହ୍ମା ତ ବର ଦେଇଦେଲେ, ଏବେ ତୁମେ ରାଜା ହେବ, ରାଜ୍ୟ ଅଭିଷେକ କର। ଶୁକ୍ରାଚାର୍ଯ୍ୟଙ୍କୁ ଡକା ହେଲା, ରାଜ୍ୟ ଅଭିଷେକ କରାହେଲା। ଏବେ ଜଳନ୍ଧର ସେଠି ରାଜା ହେଇକିରି ରାଜ୍ୟ ଶାସନ କଲେ। ବୁଝିପାରିଲ ଦି ଜଣ ଯାକ କାହିଁକି ଜଳୁଥିଲା ନିଆଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ଯେଉଁ ବ୍ୟତିକ୍ରମ ସୃଷ୍ଟି ହେଲା, ସବୁ ଧୀରେ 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 ଗୋଟିଏ ବ୍ୟତିକ୍ରମରୁ ଇଏ ସଂସାର ଆଗକୁ ଆଗକୁ ଚାଲିଲା। ଆମେ କେତେବେଳେ ବ୍ୟତିକ୍ରମ କରିବାନି, ଯେଉଁ ସଂସାର ତିଆରି ହେଇଛି ତାକୁ ଭଲ ରାସ୍ତାରେ ନେବା, ଭଲ ମଣିଷ ହେବା, ଅନ୍ୟର ମଙ୍ଗଳ କରିବା, କାହା ପ୍ରତି ଈର୍ଷାନ୍ୱିତ କରିବାନି, କାହାର କେତେ ଧନ ଯତ୍ନ ଅଛି ଦେଖିବାକୁ ମାପିବାକୁ ଯିବାନି, କିଏ କେତେ ଶାନ୍ତିରେ ଅଛି, ପତି ପତ୍ନୀ ଝଗଡ଼ା କରୁଛନ୍ତି ନାହିଁ, ଏଗୁଡ଼ା ମାପିବାକୁ ନ ଯାଆନ୍ତୁ। ଆପଣଙ୍କ ଘରେ ନିଜ ଭଲରେ ଥାଆନ୍ତୁ, ସବୁବେଳେ ଅନ୍ୟକୁ ଭଲରେ ରହିବା ପାଇଁ ଆଶୀର୍ବାଦ ଦିଅନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।